So hi everyone, welcome back to another new vlog. Friends, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନୂଆ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି, କାରଣ ଜାଣିଥିବେ ବାତ୍ୟା ୟାସ୍ ପରେ ଆମର ଏଠି କରେଣ୍ଟ ନଥିଲା। ସୋ ତେଣୁ କାଲି କରେଣ୍ଟ ଆସିଛି ଆଉ ଫୋନ୍ ଚାର୍ଜ ପୁରା ଓକେ ହେଇକି ଅଛି। ତ 3 ଦିନ ଯେଉଁ ବ୍ଲଗ୍ ଆସିଲାନି, କାରଣ କରେଣ୍ଟ ନଥିଲା।
ଆମର କିଛି ଭୁଲ ନାହିଁ, ସବୁ ସେଇ କରେଣ୍ଟ ବାଲାଙ୍କର ଭୁଲ, ଆମେ ବାସ୍।
ଆମର କିଛି ଭୁଲ ନାହିଁ। ଆଉ ଯାହା ଇନଭର୍ଟର ଯାହା ଚାର୍ଜ ଥିଲା, ସେ ଇନଭର୍ଟର ଚାର୍ଜ ଶେଷ ହେଇଗଲା। ଆଉ କିନ୍ତୁ କାଲି କିନ୍ତୁ କରେଣ୍ଟଟା ଆସିଛି। ଆଉ ଆଜି ଆମେ ଆସିଥିଲୁ ଆଢ଼ିଆପୁରକୁ ଆସିଥିଲୁ, ଟିକେ ବ୍ଲଗିଂ ପାଇଁ ଆସିଥିଲୁ। ଦେଖିବା କ'ଣ ନାହିଁ କ'ଣ ହେଉଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜଣାପଡ଼ିବ। ଆଉ କ'ଣ ମୁନା କହ?
ନା କ'ଣ କହିବୁ, ମାନେ ଲେଟ୍ ହେଇଗଲାଣି ଯେହେତୁ 2-4 ଦିନ, ସେଥିପାଇଁ ଫାଇନାଲ୍ ଆଜି ଡିସାଇଡ଼୍ କଲୁ କି ଆଜି ବ୍ଲଗ୍ ଯାହା ବି ହେଲେ ଆସିବ। ତ ଦେଖାଯାଉ କ'ଣ ହେଉଛି, ଦେଖନ୍ତୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ।
କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ଦେଖୁଛି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏଇଟା ହେଲା ମୋ ସାଙ୍ଗ ଅକ୍ଷୟ ଘର। ଏଇଠି ଆମେ ଫିଷ୍ଟ କରିବା ପାଇଁ ଆସୁ। ଥରେ ଆସିଥିଲୁ, ଫିଷ୍ଟ ପାଇଁ ଆସିଥିଲୁ। ତ ସେତେବେଳେ ଆମେ ବ୍ଲଗିଂ କରିନଥିଲୁ ନା କ'ଣ ଥିଲା ନା ବ୍ଲଗିଂ ହେଇ ନା ଫିଷ୍ଟ ହେଇଥିଲା, କିନ୍ତୁ ବ୍ଲଗିଂ ଆମେ ମାନେ କରିନଥିଲୁ।
ହେଇଥିଲା
ଏଇ ଘରଟା ଦେଖନ୍ତୁ, ଏଇ ଘରଟା ସବୁ ଅଛି ଏଠି, ପାଣି ଫାଣି ସବୁ ଅଛି, ଫିଷ୍ଟ ପାଇଁ ମସ୍ତ। ଆଉ ଦିନ ଦେଖିବା, ଏଇ କୋଭିଡ଼ ସରିଲା ପରେ ଦେଖିବା, ତାକୁ ଅକ୍ଷୟକୁ ଡାକିବା, ଏଇଠି ଫିଷ୍ଟ କରିବା। ଦେଖିବା ଆପଣ ଗୋଟେ ଭଲ ଫିଷ୍ଟ କରିବା, ଆମର ବାମ୍ବ ଚିକେନଟା କରିବା, ବାମ୍ବ ଚିକେନ।
ଆଉ ମାଟି ହାଣ୍ଡି ମଟନଟା ହବ। ଆଉ
ମାନେ ବହୁତ ବହୁତ ଟପିକ୍ ଅଛି କରିବା ପାଇଁ, କିନ୍ତୁ ମାନେ କୋଭିଡ଼ ପାଇଁ ସବୁ ସ୍ଥଗିତ ରହିଯାଉଛି।
କୋଭିଡ଼ ପାଇଁ ଟିକେ ସ୍ଥଗିତ ଅଛି।
ଦେଖାଯାଉ କ'ଣ ହେଉଛି ଆଗକୁ, ଆଉ ଅପଡ଼େଟ୍ ଦେବୁ ଆପଣଙ୍କୁ। ଆଉ ଆମ ସହିତ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଲାଇକ୍ ତ କରିବେ ଆଉ
ୟା କମେଣ୍ଟରେ ଲେଖିକି ଜଣେଇଦେବେ।
ଭଲ ଲାଗିଲେ ଏଭ୍ରି ବ୍ଲଗ୍ରେ କମେଣ୍ଟ କରିବେ, ଜାଣିବୁ ଯେ ଆପଣ ଆମ ବ୍ଲଗ୍କୁ ଦେଖୁଛନ୍ତି, ଭଲ ପାଉଛନ୍ତି।
ତ ଫ୍ରେଣ୍ଡସ୍, ବାତ୍ୟା ଆମର ଏଇପଟେ ମାଡ଼ ହେଇକି ଗଲା, ଆଉ ଯାହା ପୁରା ତାଣ୍ଡବ ରଚିକି ଗଲା ତାହା ଦେଖିଦେବେ ଭିଡ଼ିଓରେ, ଦେଖିନେବେ।
ମାସଟା
ପୂର୍ବରୁ ଗୋଟେ ପଡ଼ିଥିଲା, ଗୋଟେ ସର୍ଟସ୍ ଭିଡ଼ିଓ ପଡ଼ିଥିଲା, ଆଉ ପୁରା କ୍ଷୟକ୍ଷତି କରିଦେଇକି ଯାଇଛି ବାତ୍ୟା, ଗଛପତ୍ର ସବୁ ଭାଙ୍ଗି ଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ସମୁଦ୍ରଟା ଆଗକୁ ଅଛି,
ସେଇଟା ବନ୍ଦ ଆଗକୁ ଅଛି, ଦେଖା ହେଉନି, ବ୍ଲର୍ ହେଇଯାଉଛି, ଦେଖା ହେଉନି, ଲାଇଟ୍ ପଡ଼ୁଛି ଅଧିକା।
ଏଇଟା ଦେଖିପାରୁଥିବେ। ଆଉ ଯେଉଁ ସମୁଦ୍ରଟା ଦେଖିଥିଲେ ସେଇପଟେ ଦେଇକି ବାତ୍ୟା ଗଲା, କ୍ରସ୍ କରିକି ଆମର ଏଇପଟେ ହେଇକି ଧାମରାରୁ ଏପଟେ ଆସିକି ପଳେଇଗଲା ବାଲେଶ୍ୱର।
ବାହାନଗା ଖରାସାପୁର ଲ୍ୟାଣ୍ଡଫଲ୍ କଲା।
ଆଉ ଯାହା ତାଣ୍ଡବ ରଚିଲା ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଇଆ ଆଉ ସେତେବେଳେ ବାତ୍ୟା ଏମିତି ଥିଲା କି ଏଇ ଜାଗା ଉପରକୁ ଆସି ହେଇନଥାନ୍ତା, ଏଠି ଛିଡ଼ା ହେବା ମୁସ୍କିଲ, କାରଣ ଏଇଟା ସମୁଦ୍ରରୁ ପ୍ରାୟ 500 ମିଟର କି ହଁ 500 ମିଟର,
ପ୍ରବଳ ପବନ, 500 ମିଟର।
500-700 ମିଟର ଦୂର ହେବ ଏଇଟା ପୁରା ଏ ଏରିଆ ପୁରା।
ଜାଣିଥିବେ ସେ କେଉଁ ରେଟ୍ର ପବନ ଦେଉଥିବେ, ଆପଣ ଜାଣିଥିବେ। ପାଣି ବି ଆସିଲା ପୁରା, ସେ ବିଲ ସବୁ ପାଣି ବୁଡ଼ିଗଲା। ସେ ବିଲ ଆପଣ ଦେଖିବେ ଆଗା ଦେଖିପାରୁଥିବେ, ସେ ବିଲ ଏ ଯେଉଁ ବିଲ ପୁରା ପାଣି ପୁରା ବୁଡ଼ିଗଲା।
ସମୁଦ୍ରରୁ ମାଛ, ସମୁଦ୍ରରୁ ପୁରା ମାଛ ଗୁଡ଼ା ଆସିକି ପୁରା ଭର୍ତ୍ତି ହେଇଥିଲେ ସେଗୁଡ଼ା କଣ୍ଟିଆ।
ମାନେ ଯେଉଁଦିନ ଦେଖିବେ ବର୍ଷାଟା ହେଲା ଜୋରସେ, ଜାଣିବେ ଯେ କଣ୍ଟିଆଟା ଉଠିଲା। କଣ୍ଟିଆଟା
ସମୁଦ୍ରରୁ କଣ୍ଟିଆ ମାଛ ଉଠିକି ପୁରା କିଆରି ସବୁ ଭର୍ତ୍ତି। ଆଉ ବାତ୍ୟା ଯେତେ ବର୍ଷ ହେଉଛି ଲୋକ ବି ବାତ୍ୟାକୁ ନ ଡରିକି ସେ ମାଛ ଧରିବାରେ ବ୍ୟସ୍ତ।
140 180 ପବନ ଦଉ, କିନ୍ତୁ ଆମର ଲୋକ ଆମର ମାଛ ଧରିବେ।
200 ଦେଲେ ବି ଲୋକ ମାଛ ଧରିବାଟା ଧରିବେ ଫାଇନାଲ।
ମାନେ
ଆରେ ସିଏ ପବନ ଦେଲେ 200, କଣ୍ଟିଆ କିଲୋ ହେଲାଣି 200, ଆଉ ସିଏ କୋଉଠୁ ଛାଡ଼ିବେ ତାକୁ, ଆଉ ସିଏ ଏକା ଆଉ
ଟିଭିର ଯେଉଁ ରେଟ୍ରେ କହୁଛି, SRC ବାରମ୍ବାର କହୁଛି ପବନ ହେଉଛି, ମାନେ ବାହାରକୁ ଯାଆନ୍ତୁନି, କିନ୍ତୁ ଏ ଲୋକ ଆମର ମାଛ ଧରିବାରେ ଏକ୍ସପର୍ଟ। ବିନା ମାଛରେ ଚଳେ କେମିତି? ମାନେ ସେ ମାଛ ଧରିକି ଚଳନ୍ତି ନା ଲୋକ। ଆମର ଯେଉଁ ସବୁ ଅଛନ୍ତି ଧୀବରମାନେ ଅଛନ୍ତି, ସେ କ'ଣ କରନ୍ତି ନା, ଆମର ବି ଏଇ ଯେ ଘର ହେଉଛନ୍ତି, ଘର ସବୁ ଅଛନ୍ତି, ସେ ବି ସବୁ ଲୋକ ଯାଇଥିବେ ବୋଲି ଗ୍ୟାରେଣ୍ଟି ନାହିଁ, କାରଣ ପାଖ ନା, ଚାଲିଥିବେ ନା।
ନା। ଆଉ କେତେ ଲୋକ ବି ଖୁସିରେ ମାନେ ଧରନ୍ତି।
ଆମେ ସିନା ଯାଇଥିଲୁନି, ଆମେ ଫ୍ରେଣ୍ଡ ସେଦିନ ଆସିଥିଲୁ, ଖଡ଼ା ପକେଇ ଆସିଥିଲୁ ସେଇଠିକି, ଏ ଯେଉଁ ନଈ ପାଖକୁ, ଗୋଟେ ବି କଣ୍ଟିଆ ପଡ଼ିଲାଣି। ଆମର ରାଗି କ'ଣ କଲା ମୁଁ ନା ଖଡ଼ା ସବୁ ଫିଙ୍ଗି ଦେଇକି ପଳେଇଲୁ ଘରକୁ। ସେଇଠି ଖଡ଼ା ପଡ଼ିଛି, ସେଇଠି ଦେଖିବି, ଆପଣ ଗଲା ଯଦି ପଡ଼ିଥିବ ଦେଖିବି। ଆଉ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଉ କ'ଣ ହେଉଛି। ଆଉ ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯେଉଁ ଗଛ ସବୁ ଅଛି, ପ୍ରବଳ ଗଛ ଅଛି। ଏହାର ପାଇଁ ଆମର ଯେଉଁ ପବନଟା ହେଲା, ଆମ ମାନେ ସେପଟକୁ ବି ଅଧିକା ମାଡ଼ ହେଲାଣି। ଦେଖିପାରୁଥିବେ ଏଇଟା ହେଲା ସମୁଦ୍ର, ଦେଖିପାରୁଥିବେ ଏଇଟା ହେଲା ବନ୍ଧ, ପୁରା ଜଷ୍ଟ ପାଖର। ଜାଣିଥିବେ ଯେ ୟା ଉପରେ ପାଣି ଆସିଥିଲା ନା।
ତାର ମାଡ଼ ହେଇକି ସେଇ ବନ୍ଧରେ ପାଣି ଥିଲା, ଉପରେ କ୍ରସ୍ କରିକି ଆସିନଥିଲା ବନ୍ଧ, କିନ୍ତୁ ତାର ଦେହରେ ମାଡ଼ ହେଇଥିଲା।
କିନ୍ତୁ ଯେ 1999 ବାତ୍ୟାଟା ହେଇଥିଲା, ଏ ବନ୍ଧ ନଥିଲା।
ସେତେବେଳେ ଏମିତି ବନ୍ଧ ବି ନଥିଲା, ଆହୁରି କମ୍ ଉପର ବନ୍ଧ ଥିଲା, ସେତେବେଳେ ଭାଙ୍ଗିକି ପଳେଇ ଆସିଥିଲା।
ସୋ ଫ୍ରେଣ୍ଡସ୍, ଏଇଟା ଯେ ଦେଖୁଛନ୍ତି, ଏଇଟା ହେଲା ଲୁଣାବନ୍ଧ। ମାନେ ଯେଉଁ ୟାସ୍ ବାତ୍ୟାର ମାନେ ଏପର୍ଯ୍ୟନ୍ତ ବି ପାଣି ଆସିଥିଲା। ଦେଖନ୍ତୁ, ଏପଟେ ପାଣି କେଉଁଠି ଦେଖୁଛନ୍ତି, ଦେଖନ୍ତୁ କେଉଁଠି ପାଣି ଦେଖନ୍ତୁ ପୁରା। ମାନେ ଯେ ୟାସ୍ ଆସିଲା, ପୁରା ଏପର୍ଯ୍ୟନ୍ତ ପାଣି ଉଠି ଆସିଲା। ଏଇ ବନ୍ଧଟା ଆମକୁ ସେଭ୍ କଲା, ନହେଲେ ପାଣି ପଳେଇଥାନ୍ତା ଭିତରକୁ, ଗାଁ ଭିତରକୁ ପୁରା। ଫ୍ରେଣ୍ଡ, ସେଇଟା ହେଉଛି ପନ୍ଥା। ଏଠି ଭାରି କଣ୍ଟିଆ ଭର୍ତ୍ତି। ଏଇ ଯେଉଁ ପାଣି ଦେଖୁଛନ୍ତି, ଖାଲି କଣ୍ଟିଆ ଅଛନ୍ତି ଆ ଭିତରେ। ସୋ ବହୁତ ଲୋକ ଏଇ ମାଛ ଧରୁଛନ୍ତି, ଦେଖିପାରୁଥିବେ ଆପଣ ଯେ ଲୋକ ଏଠି ମାନେ ମାଛ ନେଇକି ଆସୁଛି ଧରିକି। ଏଇଠି ବହୁତ ମାଛ ଧରୁଛନ୍ତି। କାରଣ ସନ୍ଧ୍ୟା ହେଲାଣି ତ ଏବେ ମାଛ ଧରା ବନ୍ଦ ହେଇଗଲାଣି। ସକାଳୁ ସକାଳୁ ବହୁତ ମାଛ ଧରନ୍ତି।
3 hours later.
Show friend, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଘରେ। ଦେଖିପାରୁଥିବେ, ମୁଁ ରୋଡ଼ ଠିଆ ହେଇଛି। ସୋ ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହେବ ନୂଆ ବ୍ଲଗ୍ରେ। ଜଗନ୍ନାଥ।